Hello everyone, welcome back to my YouTube channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆରିଥମେଟିକ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଟ୍ରାଏ କରିବି RST 2023ର ପ୍ରିଲିମ୍ ସବୁ ବ୍ୟାଚ୍ର ଆରିଥମେଟିକ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଜଣେ ମୋତେ କମେଣ୍ଟ କରିଥିଲେ କି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ମୁଁ 10ଟା କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରେଇଥିଲି, 10 କି 11ଟା କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରେଇଥିଲି, ଆଉ ଆପଣମାନେ କହୁଛନ୍ତି ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ମୁଁ ଯଦି କମ୍ପ୍ଲିଟ୍ 20ଟା କ୍ୱେଶ୍ଚନ୍ ନେଇକି ଆସିବି, ତାହେଲେ ଭିଡ଼ିଓ ଆହୁରି ବି ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ନେଇକି ଆସୁଛି। ଆଉ ମୁଁ ମ୍ୟାଥଟା ତ ଆଟଲିଷ୍ଟ ଏକ୍ସପ୍ଲେନ୍ କରିବି ନା, କେମିତି ହେଉଛି, ତ କେଉଁ ଫର୍ମୁଲା ପୁଟ୍ ହେଉଛି। ତ ସେତିକି ଯଦି ଏକ୍ସପ୍ଲେନ୍ ନ କରିକି ଖାଲି ଆନ୍ସର୍ କହିଦେବି, ତାହେଲେ ଆନ୍ସର୍ ତ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିକି ବି ମିଳିଯିବ। ତାହେଲେ ଆଉ କ'ଣ ଲାଭ ହେବ ମୋତେ ଭିଡ଼ିଓ ବନେଇବାର? ତ ସେଇଥିପାଇଁ ମୁଁ ସବୁ ଟ୍ରାଏ କରୁଛି ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିବି। ହେଲେ ବି ମୁଁ ଟ୍ରାଏ କରିବି, ମୁଁ ଯଦି ଓଭର ଏକ୍ସପ୍ଲେନ୍ କରିଦେଉଛି, ତାକୁ ଟିକେ ମାନେ ରିଫାଇଣ୍ଡ ୱେରେ କମ୍ ବୁଝେଇକି ସେ କ୍ୱେଶ୍ଚନ୍ଟିକୁ ୱାଇଣ୍ଡ ଅପ୍ କରିବି। ଓକେ, ବହୁତ ଜଣ କମେଣ୍ଟ ସେକ୍ସନରେ ପଚାରିଥିଲେ କି ଆପଣମାନେ ମକ୍ ଟେଷ୍ଟ କେଉଁଠୁ ଦେବେ, GS ଆଉ କମ୍ପ୍ୟୁଟର କେଉଁଠୁ ପଢ଼ିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେସବୁ ଅଲରେଡ଼ି ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିସାରିଛି। ଆପଣମାନେ ଯିଏ କହୁଛନ୍ତି RST ବ୍ୟାଚ୍ରେ ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା ଆପଣ ବାସ୍ ସେତିକି କରିଦେବେ, ନା, OSSCରେ ପ୍ରିଭିୟସ୍ ଇୟର୍ ଯାହା ବି ଆସିଛି, ପୁରା OSSCର ପ୍ୟାଟର୍ନ ଆପଣ ମାନେ ଯଦି ଦେଖିବେ, ତାହେଲେ ସେଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ଆସେ। ଆପଣ OSSCରେ ମ୍ୟାଥମେଟିକ୍ସ କରିଦିଅନ୍ତୁ, ମାନେ ଆରିଥମେଟିକ୍ କରିଦିଅନ୍ତୁ, GS part ବି ଆପଣମାନେ କରନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। OSSCର ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସୁଛି, ଆପଣ ତାକୁ କରନ୍ତୁ with RST previous year questions. Okay, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ଡ ଇନଫର୍ମେସନ୍ ମିଳିଯିବ। ତ ଆଜିର ଭିଡ଼ିଓର ଡିସ୍କସନ୍ ଟପିକ୍ ହେଲା ଆପଣ ମକ୍ ଟେଷ୍ଟରେ କେମିତିକା ଟାଇମ୍ ମ୍ୟାନେଜ୍ କରିବେ ବା କେଉଁ ସବଜେକ୍ଟକୁ ଆପଣ କେତେ ଟାଇମ୍ ଆସାଇନ୍ କରିବେ, ସୋ that ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଆପଣ ଥରେ କ୍ୱେଶ୍ଚନ୍, ମାନେ ପୁରା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିକି ଆଉ ଥରେ ଯେଉଁ ସବୁ କ୍ୱେଶ୍ଚନ୍ରେ ଆପଣଙ୍କୁ ଡାଉଟ୍ ଅଛି ତାକୁ ଭିଜିଟ୍ କରିପାରିବେ। ଯେମିତିକି ଆରିଥମେଟିକ୍ରେ ଲେଟ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଆସୁନି, ଆପଣ ସବୁ କ୍ୱେଶ୍ଚନ୍ କରିସାରିକି ଆପଣଙ୍କ ପାଖରେ ଆହୁରି ବି ଅଧିକା ଟାଇମ୍ ହେବ, ସୋ that ଆପଣ ଯେଉଁ କ୍ୱେଶ୍ଚନ୍ଟା ଛାଡ଼ିଥିଲେ ତାକୁ ଆଉ ଥରେ ଭିଜିଟ୍ କରିକି ତାକୁ ରିକଲ୍ କରିକି ଆନ୍ସର୍ କରିପାରିବେ। ଠିକ୍ ଅଛି, ତ ଏଇଟା ବହୁତ ହେଲ୍ପଫୁଲ୍। ମୁଁ ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ଫଲୋ କରେ। ଏଇଟା ମୋତେ ମେନ୍ସରେ ବହୁତ ହେଲ୍ପ ଦେଇଥିଲା, GSରେ ବି ଆପଣମାନଙ୍କୁ ହେଲ୍ପ ଦେବ। କ'ଣ ପାଇଁ ନା ଆରିଥମେଟିକ୍ରେ ବହୁତ ଲେନ୍ଦି କ୍ୱେଶ୍ଚନ୍ ଆସିଥିଲା ଆମ ବ୍ୟାଚ୍ରେ, ବହୁତ ଟ୍ରିକି ଆଉ ଲେନ୍ଦି କ୍ୱେଶ୍ଚନ୍ ଆସିଥିଲା, ଇଜି ଟୁ ମିଡ଼ିୟମ୍ ଲେବୁଲ୍ରେ ଆସିଥିଲା, କିନ୍ତୁ ବହୁତ ଲେନ୍ଦି କ୍ୱେଶ୍ଚନ୍ ଆସିଥିଲା। ତ ତାକୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଟାଇମ୍ ଲାଗିବ। ତ ଆପଣମାନେ ଯଦି ମକ୍ ଟେଷ୍ଟରୁ ହିଁ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ଫଲୋ କରୁଥିବେ, ତାହେଲେ ଆପଣଙ୍କୁ ଏକ୍ଜାମ୍ ହଲ୍ରେ, ମାନେ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ସବୁ ଡିଫିକଲ୍ଟ କ୍ୱେଶ୍ଚନ୍କୁ ରିଭିଜିଟ୍ କରିବା ପାଇଁ ଟାଇମ୍ ମିଳିବ। ଠିକ୍ ଅଛି, so without any further ado, let's start the video. ଏବେ ଆମେ ପ୍ରିଲିମ୍ ପାଇଁ ମକ୍ ଟେଷ୍ଟ ଦେଲାବେଳେ କେମିତିକା ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିବା ସବଜେକ୍ଟ ୱାଇଜ୍, ସେଇ ରିଲେଟେଡ଼୍ ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ଫଲୋ କରୁଥିଲି ବୋଲି ମୋତେ ମେନ୍ସ ଏକ୍ଜାମ୍ରେ ବହୁତ ହେଲ୍ପ ମିଳିଥିଲା। ଅବଭିୟସଲି ପ୍ରିଲିମ୍ସରେ ବି ହେଲ୍ପଫୁଲ୍ ହେଇଥିଲା, ବାକି ମେନ୍ସ ପାଇଁ ବହୁତ ହେଲ୍ପ ହେଇଥିଲା। କ'ଣ ପାଇଁ ନା ପ୍ରିଲିମ୍ସରେ ଆମର 120 ମିନିଟ୍ ଥିଲା 100 କ୍ୱେଶ୍ଚନ୍ ପାଇଁ, ଆଉ ପ୍ରିଲିମ୍ସରେ GS ବି ଅଛି, କମ୍ପ୍ୟୁଟର ବି ଅଛି। ତ ଏଇ ଯେଉଁ 100 ମିନିଟ୍ ମିଳୁଥିଲା, ସେଇଥିରୁ ଆପଣମାନେ ଯଦି ଥିଓରି ପାର୍ଟଟାକୁ ବହୁତ ଶୀଘ୍ର କରିଦେବେ, ତାହେଲେ ଆପଣଙ୍କୁ ଆରିଥମେଟିକ୍ ଆଉ ରିଜନିଂ କରିବା ପାଇଁ ବହୁତ ଟାଇମ୍ ମିଳିଯାଉଥିଲା। କିନ୍ତୁ ମେନ୍ସରେ କ'ଣ ହେଇଥିଲା ନା ମେନ୍ସରେ ଆମକୁ ସେଇ 120 ମିନିଟ୍ ମିଳିଥିଲା, ମାନେ 2 ଘଣ୍ଟା ମିଳିଥିଲା। ବାକି କ୍ୱେଶ୍ଚନ୍ ଥିଲା 150 କ୍ୱେଶ୍ଚନ୍, ମାନେ 150 ମାର୍କକୁ ଆମକୁ 120 ମିନିଟ୍ ମିଳିଥିଲା। That ବି PCMରେ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁଗୁଡ଼ା କ୍ୟାଲକୁଲେଟିଭ୍ ପେପର୍ ଥିଲା। ତ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ବି ଡିଫିକଲ୍ଟ ହେଇପଡ଼ିଥିଲା। ଯେହେତୁ ମୁଁ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଥିଲି ଯେବେଠୁ ମୁଁ ମକ୍ ଟେଷ୍ଟ ଦେଉଥିଲି ସେବେଠୁ, ତ ସେଇଥିପାଇଁ ମୋତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ବି ମିଳିଲା ଆଉ ପ୍ରାକ୍ଟିସ୍ ବି କରୁଥିଲି, ସେଇଥିପାଇଁ ମୋର କ୍ୟାଲକୁଲେସନ୍ ବି ସବୁ ଠିକ୍ ଆସିଥିଲା। ତ ଆପଣମାନେ ଯଦି ବହୁତ ଜଣ କହିପାରନ୍ତି କି ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ କ'ଣ ପାଇଁ, ଆମେ ଫାଷ୍ଟ କରିଦେବୁ, ମାନେ ଫାଷ୍ଟ ଆମେ GS attempt କରିବୁ, GSରୁ ବୋର୍ ହେଇଗଲେ କିଛି ଆରିଥମେଟିକ୍ କରିଦେବୁ, ଆରିଥମେଟିକ୍ରୁ ବୋର୍ ହେଇଗଲେ କମ୍ପ୍ୟୁଟର କରିଦେବୁ, ଆମ ମନ ଇଚ୍ଛା ଆମେ ଆଟେମ୍ପ୍ଟ କରିବୁ, ଇଜି ଡିଫିକଲ୍ଟ ଇଜି ଡିଫିକଲ୍ଟ ଦେଖି ଦେଖି। ମୁଁ ସେଇଥିରେ ବିଲିଭ୍ କରେନି। ମୁଁ ବିଲିଭ୍ କରେ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ଥିଲେ ଆପଣଙ୍କ ମାଇଣ୍ଡରେ ଗୋଟେ ଫ୍ରେମ୍ ୱାର୍କ ଅଛି, ହଁ, ମୋତେ ଏତିକି ମିନିଟ୍ରେ ଏତିକି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବାର ଅଛି, ଆଉ ମୋ ପାଖରେ ଏତିକି ଟାଇମ୍ ଏକ୍ସଟ୍ରା ହେବ, ସୋ that ମୁଁ ଆଉ ଥରେ ଯେଉଁ ଯେଉଁ ଡିଫିକଲ୍ଟ କ୍ୱେଶ୍ଚନ୍କୁ ମୁଁ ଦେଖିପାରିବି।
ଠିକ୍ ଅଛି, ତ ଏବେ ଆମେ କେମିତିକା ଟାଇମ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା, ସେଇ ରିଲେଟେଡ଼୍ ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରିଲିମ୍ ଏକ୍ଜାମ୍କୁ ମୁଁ ଏଠି ଫାର୍ଷ୍ଟ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। ଫାର୍ଷ୍ଟ ହେଲା ଗୋଟେ ଥିଓରିଟିକାଲ୍ ପାର୍ଟ ଆଉ ସେକେଣ୍ଡରେ ଆମେ ନେବା କ୍ୟାଲକୁଲେଟିଭ୍ ପାର୍ଟ। ଥିଓରିଟିକାଲ୍ ପାର୍ଟରେ ମୁଁ ଏଠି ଲେଖି ରଖୁଛି। ଫାର୍ଷ୍ଟ ଆମେ କ'ଣ ରଖିବା ସେଠି? GS and computer. ଆଉ ଆପଣମାନେ ଏଠି କରେଣ୍ଟ ଆଫେୟାର୍ସକୁ ବି ରଖିପାରନ୍ତି। ମୁଁ କ'ଣ ପାଇଁ ରଖୁନି ସେଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁଁ ଆଉ ବାର ବାର କହିବିନି, ଏଟା ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଯିବ। ଠିକ୍ ଅଛି, ସେକେଣ୍ଡରେ ଆମେ ରଖିବା କ୍ୟାଲକୁଲେଟିଭ୍ ପାର୍ଟ। କାଲକୁଲେଟିଭ୍ ପାର୍ଟରେ ଆମେ କ'ଣ ରଖିଲେ ନା ଆରିଥମେଟିକ୍ ଆଣ୍ଡ ରିଜନିଂ। ଠିକ୍ ଅଛି, ତ ଏବେ ଆମର ପ୍ରିଲିମ୍ରେ ଟାଇମ୍ ଡ୍ୟୁରେସନ୍ ଆମ ଟାଇମ୍ରେ ଥିଲା 120 ମିନିଟ୍ ଥିଲା, ଡ୍ୟୁରେସନ୍ ଥିଲା ଆମର 120 minute for 100 question, for 100 question. ତ ମୁଁ ଏଇ 120 ମିନିଟ୍କୁ ଫାର୍ଷ୍ଟ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଗୋଟେ ହେଲା 50 ଆଉ ଗୋଟେ ହେଲା 70। 50 କ'ଣ, 70 କ'ଣ, ମାନେ 50 ମିନିଟ୍ ଆଉ 70 ମିନିଟ୍। 50 ମିନିଟ୍ ଆଉ 70 ମିନିଟ୍ ମୁଁ କାହାକୁ କାହାକୁ ଦେଉଛି ସେ ବିଷୟରେ ମୁଁ ଏବେ ସେୟାର କରୁଛି। GS ଆଉ କମ୍ପ୍ୟୁଟର ଆପଣମାନେ ଏଠି ଦେଖିପାରୁଥିବେ। GS ହେଲା ଆମର 30 ମାର୍କସର ଅଛି, କମ୍ପ୍ୟୁଟର ଅଛି 20 ମାର୍କସର, କରେଣ୍ଟ ଆଫେୟାର 10 ମାର୍କସର। ତ ମୁଁ ଏଇ ଦୁଇଟାକୁ ହିଁ ନେବି। ତ GS ଆଉ କମ୍ପ୍ୟୁଟର ମିଶିକି ଆମର ହେଇଗଲା 50 ମାର୍କସ୍। ତ ଏଇ 50 ମାର୍କ ପାଇଁ ମୁଁ ଏଠି ନେଇଛି 50 ମିନିଟ୍। ତ ଏଇଟା ହେଇଗଲା ଆମର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ଯେଉଁ ଅଛି ଆରିଥମେଟିକ୍ ଆଉ ରିଜନିଂ ମିଶିକି 40 ମାର୍କ, ତା ପାଇଁ ମୁଁ ଦେଇଛି 70 ମିନିଟ୍। ଫାର୍ଷ୍ଟ ଏଇଟା ଆମେ ବୁଝିବା, ତାପରେ ମୁଁ କହୁଛି ଆପଣ ଏଇ ଥିଓରି ପାର୍ଟରୁ କେମିତି ଆଉ କିଛି ଟାଇମ୍ ସେଭ୍ କରିକି ଆରିଥମେଟିକ୍ ଆଉ ରିଜନିଂରେ ଆଡ଼୍ କରିପାରିବେ। ଠିକ୍ ଅଛି, ଫାର୍ଷ୍ଟ ପାର୍ଟ ଆମର କ'ଣ ପଳେଇ ଆସିଲା ନା ଥିଓରିଟିକାଲ୍ ପାର୍ଟ। ଥିଓରିଟିକାଲ୍ ପାର୍ଟରେ ଆପଣମାନଙ୍କୁ GS ଆଉ କମ୍ପ୍ୟୁଟରରେ ବେସିକାଲି ଆପଣମାନଙ୍କୁ ଯଦି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଆସୁଛି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍। ହେଲେ ଆପଣମାନେ ପଢ଼ିଛନ୍ତି ଆଉ ତା'ର ଆନ୍ସର୍ ଆସୁନି, ତାହେଲେ ଆପଣମାନେ ତାକୁ ରିକଲ୍ କରିକି ନହେଲେ ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର୍ ଆପଣମାନେ ବାହାର କରିପାରିବେ। ଏଟା ହେଇଗଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ ଆପଣମାନଙ୍କୁ ଯଦି ତା'ର ମାନେ କ୍ୱେଶ୍ଚନ୍ଟା ଆପଣମାନଙ୍କ ପାଇଁ ପୁରା ନୂଆ, କ୍ୱେଶ୍ଚନ୍ ବି କ'ଣ ଆପଣ ଜାଣିନାହାନ୍ତି, ଆନ୍ସର୍ ବି କ'ଣ ଆପଣ ଜାଣିନାହାନ୍ତି, ଆଉ ଯଦି ଆପଣମାନେ ସେଠି ବେଶୀ ଟାଇମ୍ ଇନଭେଷ୍ଟ କରିକି ଗେସ୍ ୱାର୍କ କରନ୍ତି, ତାହେଲେ ମ୍ୟାକ୍ସିମମ୍ ପସିବିଲିଟି ଅଛି ସେ କ୍ୱେଶ୍ଚନ୍ଟି ଆପଣମାନଙ୍କର ଭୁଲ ହେବ, ତା ଆନ୍ସର୍ଟି ଆପଣମାନଙ୍କର ଭୁଲ ହେବ। ତ ଥିଓରି ପାର୍ଟ ପାଇଁ 50 ମାର୍କସକୁ 50 ମିନିଟ୍ ଯେଉଁ ଏଠି ମୁଁ ଆସାଇନ୍ କରିଛି, ଏଇଟା ବହୁତ ବେଶୀ। So sorry for the technical problem actually. ତ ଏବେ ମୁଁ କ'ଣ କହୁଥିଲି କି ଆପଣମାନଙ୍କୁ ଯଦି GS ପାର୍ଟରେ ବା ଥିଓରି ପାର୍ଟରେ ଆପଣମାନଙ୍କୁ ଯଦି ଗୋଟେ କ୍ୱେଶ୍ଚନ୍ ଆସୁନାହିଁ ଆଉ ଆପଣ ସେଇ କ୍ୱେଶ୍ଚନ୍ ପାଇଁ ଗେସ୍ ୱାର୍କ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ପସିବିଲିଟି ଅଛି ଆପଣମାନଙ୍କର ସେଇ ଆନ୍ସର୍ଟି ଭୁଲ ହିଁ ହେବ। ତ ମୁଁ ସଜେଷ୍ଟ କରିବି କି ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଆସୁନାହିଁ ଏଇ ଥିଓରି ପାର୍ଟରେ, ମାନେ ଫାର୍ଷ୍ଟ ପାର୍ଟରେ, ତାକୁ ଆପଣ ସ୍କିପ୍ କରିକି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚାଲନ୍ତୁ। ତାପରେ ଆପଣମାନେ ଦେଖିବେ, ଆପଣମାନଙ୍କ ଦ୍ୱାରା ଯଦି ହେଉଥିବ ତାହେଲେ କରିବେ, ନହେଲେ ନାହିଁ। ଠିକ୍ ହେଲା। ତ ଫାର୍ଷ୍ଟ ପାର୍ଟରେ ଆମର କ'ଣ ହେଇଗଲା ନା 50 ଟୁ 60 କ୍ୱେଶ୍ଚନ୍ ପାଇଁ ମୁଁ ଏଠି ଆସାଇନ୍ କରିଥିଲି 50 ମିନିଟ୍ସ। ତାପରେ ଏଠି ଆରିଥମେଟିକ୍ ଆଉ ରିଜନିଂ ପାଇଁ 40 କ୍ୱେଶ୍ଚନ୍ ଅଛି ଆଉ ଆପଣମାନଙ୍କ ପାଖରେ 70 ମିନିଟ୍ ଅଛି। 40 କ୍ୱେଶ୍ଚନ୍କୁ 70 ମିନିଟ୍ is enough. କ'ଣ ପାଇଁ ମୁଁ କହୁଛି ନା ଆମର ମେନ୍ସରେ 150 କ୍ୱେଶ୍ଚନ୍ ଥିଲା 120 ମିନିଟ୍ସ ପାଇଁ, ମାନେ 2 ଘଣ୍ଟା ପାଇଁ ଆମେ 150 କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲୁ। ତ ଆପଣମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ହ୍ୟାଣ୍ଡ କାଲକୁଲେସନ୍ ଟିକେ ଫାଷ୍ଟ କରିବା ପାଇଁ ପଡ଼ିବ, ସୋ that ଆପଣ କମ୍ ଟାଇମ୍ରେ ବେଶୀ କେମିତିକା ଆପଣ ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ଏଇଟା ହେଇଯିବ। ୱାନ୍ ମନ୍ଥ ଅଛି, ଆପଣମାନେ ଯଦି ଟ୍ରାଏ କରିବେ ଆପଣ ସବୁ କରିପାରିବେ। ପଢ଼ନ୍ତୁ, ନିଜର ପ୍ରାକ୍ଟିସ୍କୁ ବଢ଼ାନ୍ତୁ, ଏତିକି ଟାଇମ୍ ହେଇଯିବ। ସେକେଣ୍ଡ କଥା, ଆପଣମାନଙ୍କୁ ଏଇ 50ରୁ 60 କ୍ୱେଶ୍ଚନ୍, ଆମେ ଏବେ 50 ଉପରେ ହିଁ ଆମେ ଏବେ ଡିସ୍କସନ୍ କରିବା। ତ ଏଇ ଯେଉଁ 50 କ୍ୱେଶ୍ଚନ୍ ଅଛି, ଆପଣଙ୍କୁ କ'ଣ ସବୁ ହେବ? ଆପଣଙ୍କୁ କ'ଣ ଏଇ 50 କ୍ୱେଶ୍ଚନ୍ରୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆସୁଥିବ? ଏମିତି ବି ହେଇଥିବ ଆପଣଙ୍କୁ 40 କ୍ୱେଶ୍ଚନ୍ ବି ଆସୁ। ହେଲା, 40 କ୍ୱେଶ୍ଚନ୍ ଆସିଲେ ଆପଣମାନେ 40 କ୍ୱେଶ୍ଚନ୍ ପାଇଁ ଏଠି 40 ମିନିଟ୍ ବି ନିଅନ୍ତୁ, ତାହେଲେ ଏଠି ଆପଣମାନଙ୍କ ପାଇଁ 80 ମିନିଟ୍ ହେଇଗଲା। ମାନେ ଏଇ ଯେଉଁ ଆରିଥମେଟିକ୍ ପାର୍ଟଟା, ଯେଉଁଟା କ୍ୟାଲକୁଲେଟିଭ୍ ପାର୍ଟଟା, ତା ପାଇଁ ଆପଣମାନଙ୍କ ପାଖରେ 80 ମିନିଟ୍ ଆସିଯିବ, ମାନେ 1 hour and 20 minutes. ତ ଆପଣମାନେ ଯଦି ଏଇ ଯେଉଁ 40ଟା କ୍ୱେଶ୍ଚନ୍କୁ ୱାନ୍ ଆୱାରରେ କମ୍ପ୍ଲିଟ୍ କରନ୍ତି, ଏଇଠି ଲେଖିଦେଉଛି, ଆପଣମାନେ ଯଦି 40 କ୍ୱେଶ୍ଚନ୍କୁ ୱାନ୍ ଆୱାର ବା 60 ମିନିଟ୍ରେ କଭର୍ କରନ୍ତି, ତାହେଲେ ଆପଣମାନଙ୍କ ପାଖରେ ଏକ୍ସଟ୍ରା ଆହୁରି ଆସିଯିବ, ଏକ୍ସଟ୍ରା ଆହୁରି ଆପଣମାନଙ୍କ ପାଖରେ 20 ମିନିଟ୍ ଏକ୍ସଟ୍ରା ଆସିଯିବ। 20 ମିନିଟ୍ ଏକ୍ସଟ୍ରା ଆସିବନି, ଏତେ ବେଶୀ ଆସିବନି। ବାକି ମୁଁ ଗୋଟେ କହିଦେଉଛି ଗୋଟେ ରଫ୍ ଆଇଡ଼ିଆ। 15 ମିନିଟ୍ରୁ ଆପଣମାନଙ୍କ ପାଖରେ 12 to 15 minute extra ଆସିଯିବ, ହେଲା। 20 ମିନିଟ୍ଟା ଆକ୍ଚୁଆଲି ଏମିତିକା ପେନ୍ ଆଣ୍ଡ ପେପରରେ ଲେଖିବା ପାଇଁ ଇଜି ଲାଗୁଛି। ବାକି 60 ମିନିଟ୍ରେ 40 କ୍ୱେଶ୍ଚନ୍ ଟିକେ ଲେନ୍ଦି ପଡ଼ୁଛି, ହେବନି। ମୁଁ ଲେଖିଛି, କିନ୍ତୁ ଆପଣମାନେ ମାଇଣ୍ଡରେ ନେଇକି ଚାଲନ୍ତୁ କି ଆପଣମାନଙ୍କ ପାଖରେ 12 to 15 minute ଆପଣମାନଙ୍କ ପାଖରେ ଏକ୍ସଟ୍ରା ଆସିଯିବ, ଏକ୍ସଟ୍ରା ଆସିବ ହିଁ ଆସିବ, ଆପଣମାନେ ଯଦି ଏଇଭଳିଆ ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ଫଲୋ କରନ୍ତି। 12 to 15 minute extra ହେଇଗଲା। ଏବେ ଆପଣମାନେ ଆରିଥମେଟିକ୍ ଆଉ ରିଜନିଂରେ ଯେଉଁ କ୍ୱେଶ୍ଚନ୍କୁ ସ୍କିପ୍ କରିଥିଲେ, ଯଦି ଆପଣମାନଙ୍କ ଦ୍ୱାରା କିଛି କ୍ୱେଶ୍ଚନ୍ ହେଇନି, ତାହେଲେ ତାକୁ ରିଭିଜିଟ୍ କରନ୍ତୁ। ନହେଲେ ଯଦି ଡାଉଟ୍ ବି ଅଛି, ତାହେଲେ ତାକୁ ରିଭିଜିଟ୍ କରନ୍ତୁ। ଫାର୍ଷ୍ଟ ହେଇଗଲା। ଆଉ ଯଦି ଆପଣମାନଙ୍କ ପାଖରେ GS, computer ଆଉ କରେଣ୍ଟ ଆଫେୟାରରେ କିଛିଟା କ୍ୱେଶ୍ଚନ୍ ଆପଣ ପଢ଼ିଛନ୍ତି ହେଲେ ଭୁଲି ଯାଇଛନ୍ତି, ଏଇ ଟାଇମ୍ରେ ତାକୁ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଏକରେ ତ ଆରିଥମେଟିକ୍ ଆଉ ରିଜନିଂ କରିକି ଆସିଲେଣି, ତ ବ୍ୟାକ୍ ଅଫ୍ the mind ସେ କ୍ୱେଶ୍ଚନ୍ର ଆନ୍ସର୍ ମେ ବି ଆପଣମାନଙ୍କ ମାଇଣ୍ଡରେ ଆସିଯାଇଥିବ। ତ ଆଇଦର ଅପସନ୍କୁ ଏଲିମିନେଟ୍ କରିକି ନହେଲେ ତାକୁ ରିକଲ୍ କରିକି ସେଇ କ୍ୱେଶ୍ଚନ୍ ବି ଟ୍ରାଏ କରନ୍ତୁ। କିନ୍ତୁ ଯଦି ଜମା ଜାଣିନାହାନ୍ତି, ତାହେଲେ ସେ କ୍ୱେଶ୍ଚନ୍କୁ ଟଚ୍ ବି କରନ୍ତୁ ନାହିଁ। ଓକେ, ତ ଆଶା କରୁଛି ଏଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟି ମୁଁ ଦେଖେଇଲି, ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏବେ ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି, ଏଇଟା ଆପଣମାନେ ସ୍କ୍ରିନସଟ୍ ଯଦି ନେବା ପାଇଁ ଚାହୁଁଛନ୍ତି ନେବେ। ଏବେ ମୁଁ ଏଇଟା ରିମୁଭ୍ କରିବି। କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେଇଟା OMR ମୋଡ଼୍ରେ ହେବ, ମାନେ ଅଫଲାଇନ୍ ମୋଡ଼୍ରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ। କିନ୍ତୁ RST prelim ହେଇଥିଲା ଅନଲାଇନ୍ ମୋଡ଼୍ରେ, ଆମକୁ ଖାଲି ଆନ୍ସର୍ ଉପରେ କ୍ଲିକ୍ କରିବାର ଥିଲା, କିନ୍ତୁ ଆପଣଙ୍କୁ OMR ସିଟ୍ରେ ବ୍ଲାକେନ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଗୁଗୁଲରୁ OMR seat ଯେ ମିଳୁଛି, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ଯେଉଁଠି ବି ଆପଣ ମକ୍ ଟେଷ୍ଟ ଦେଉଛନ୍ତି, ଫୋନ୍ରେ ହେଉ, ଲ୍ୟାପଟପ୍ରେ ହେଉ, କ୍ୱେଶ୍ଚନ୍ ଦେଖିଲେ ତାକୁ ଆପଣ ସେଇ OMR ସିଟ୍ରେ ବ୍ଲାକେନ୍ କରନ୍ତୁ, ସୋ that ଆପଣଙ୍କର ସେଇଠି ବି କିଛି ଟାଇମ୍ ଅବଭିୟସଲି ଲସ୍ ହେବ। କ୍ୱେଶ୍ଚନ୍ଟା କ୍ଲିକ୍ କରିବା ଆଉ ତାକୁ ବ୍ଲାକେନ୍ କରିବା ଭିତରେ ଟାଇମ୍ ଡିଫରେନ୍ସ ଆସିବ ହିଁ ଆସିବ। ତ ଆପଣମାନେ ସେଇ OMR seat ଖୋଲିକି ତାକୁ ଏବେଠୁ ପ୍ରାକ୍ଟିସ୍ କରନ୍ତୁ ବ୍ଲାକେନ୍ କରିବା। ତ ସେଇଠି ଆପଣଙ୍କର କେତେ ଟାଇମ୍ ମାଇନସ୍ ହେଉଛି, ସେଇଟା ବି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ମୁଁ ଏଇଟା କହିବି ଯେ ଆପଣ ମକ୍ ଟେଷ୍ଟ ଦେଲାବେଳେ ଫୋନ୍ରୁ ଦେଖିକି କ୍ୱେଶ୍ଚନ୍ କରନ୍ତୁ, କିନ୍ତୁ ନିଜେ OMR seat ଖୋଲିକି ସେଇଠି ବି ବ୍ଲାକେନ୍ କରନ୍ତୁ। ଠିକ୍ ଅଛି, ଏଇଟା ଗୋଟେ ମୋ ତରଫରୁ ଟିପ୍ ଥିଲା, ସୋ that ଆପଣଙ୍କୁ ଏକ୍ଜାମ୍ ହଲ୍ରେ ନୂଆ ନୂଆ ଲାଗିବନି କି ମୁଁ ତ କରିକି ଆସିଛି, ଅନଲାଇନ୍ରେ ମକ୍ ଟେଷ୍ଟ ଦେଇ ଦେଇ ଆସିଛି, ଏବେ କେମିତି ବସିକି ତାକୁ ବ୍ଲାକେନ୍ କରିବି? ଟିକେ ଅଡ଼ୁଆ ଲାଗିବ, ହେଲେ ଆପଣମାନେ ଏବେଠୁ ୱାନ୍ ମନ୍ଥ ଅଛି, ପ୍ରିପେୟାର କରନ୍ତୁ, ବହୁତ ଭଲ ହେବ ଆପଣମାନଙ୍କର ଏକ୍ଜାମ୍। ମୁଁ ଟ୍ରାଏ କରିବି RST 2023 ପ୍ରିଲିମ୍ର ସବୁ ସିଫ୍ଟର ଆରିଥମେଟିକ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ସୋ that ଆପଣମାନେ ଜାଣିପାରିବେ କ୍ୱେଶ୍ଚନ୍ର ଡିଫିକଲ୍ଟି ଲେବୁଲ୍ କ'ଣ, କେଉଁ ଏରିଆରୁ ବେଶୀ କ୍ୱେଶ୍ଚନ୍ ଆସୁଛି। ଯଦି ଆପଣମାନେ interested, then stay tuned with my channel. ଆଜିର ଭିଡ଼ିଓଟି ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then like this video, share this with your friends and family if they are interested in such videos. Stay connected to my channel, subscribe to my channel, and thank you for watching.